24 ଘଣ୍ଟାରେ ବଦଳିଲା ନିଷ୍ପତ୍ତି। ବଦଳିବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ। ଗତକାଲି ପୁରସ୍କାର ନାଁ ପରିବର୍ତ୍ତନ ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲା ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ। ଦିନ ତମାମ ଚାଲିଲା ତମ୍ବି ତୋଫାନ। ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା ପରେ ଆଜି ବଦଳିଲା ନିଷ୍ପତ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୟାନ ରଖି କହିଛନ୍ତି, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପୂର୍ବପରି ଚାଲୁ ରହିବ। ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ହେବାର ଯୋଜନା ନାହିଁ। ପୁରସ୍କାରର ନାମ ପରିବର୍ତ୍ତନ ନେଇ ନିଜେ ସେ ଗଣମାଧ୍ୟମରୁ ଜାଣିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ନାମ ପରିବର୍ତ୍ତନ ନେଇ କୌଣସି ଯୋଜନା ନାହିଁ କିମ୍ବା ତାଙ୍କ ପାଖରେ ମଧ୍ୟ କୌଣସି ସୂଚନା ନଥିଲା। ସରକାର ରାଜ୍ୟର ବରପୁତ୍ରଙ୍କୁ ସମ୍ମାନ ଦେବାକୁ ବଦ୍ଧପରିକର। ରାଜନୀତି ଓ ସାମାଜିକ ଜୀବନରେ ବିଜୁବାବୁଙ୍କ ଅବଦାନ ଓଡ଼ିଶା ତଥା ରାଜ୍ୟ ପାଇଁ ଅତୁଳନୀୟ ବୋଲି କହିଛନ୍ତି ମୋହନ ମାଝୀ।
ବିଜୁବାବୁଙ୍କ ନାଁରେ ଯେଉଁ କ୍ରୀଡ଼ା ପୁରସ୍କାର ଦେବାର ଦୀର୍ଘ ଦିନରୁ ଇଏ ରହିଆସିଅଛି ଏବଂ ନାମ ପରିବର୍ତ୍ତନର କଥା ଯାହା ମୁଁ ଆଜି ଗଣମାଧ୍ୟମରେ ପାଇଲି, ତାହା କୌଣସି ପ୍ରକାରର ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ ଏବଂ ମୋ ପାଖରେ ବି ସେ ପ୍ରକାରର କୌଣସି ସୂଚନା ନଥିଲା। ମୋ ସରକାର ଓଡ଼ିଶାର ବରପୁତ୍ରମାନଙ୍କୁ ଯଥୋଚିତ ସମ୍ମାନ ଦିଅନ୍ତି। ବିଜୁବାବୁ ନିଜର ଦୀର୍ଘ ଦଶନ୍ଧିର ରାଜନୈତିକ ଓ ସାମାଜିକ ଜୀବନରେ କରିଥିବା ଅବଦାନ ଓଡ଼ିଶା ପାଇଁ ତଥା ଭାରତବର୍ଷ ପାଇଁ ସ୍ମରଣ ହୋଇକରି ରହିବ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପୂର୍ବପରି ଚାଲୁ ରହିବ, ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବାର ଯୋଜନା ନାହିଁ। ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ।
ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳିବନି, କିନ୍ତୁ ନାମ ପରିବର୍ତ୍ତନ ନେଇ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ତାକୁ କଡ଼ା ନିନ୍ଦା କରିଛି ବିଜେଡି। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ନାହାନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର। ସରକାରକୁ ମାସେ ପୂରି ନଥିବା ବେଳେ ବିଜୁ ପଟ୍ଟନାୟକଙ୍କ ନାଁ କ୍ରୀଡ଼ା ପୁରସ୍କାରରୁ ହଟାଇବାକୁ ଯେଉଁ ନିଷ୍ପତ୍ତି ନେଲେ, ତାହା ତାଙ୍କର ଅପରିପକ୍ୱତା ଓ ଅସହିଷ୍ଣୁତାର ପରିଚୟ ବୋଲି ସେ କହିଛନ୍ତି। କ୍ରୀଡ଼ା ପୁରସ୍କାରରୁ ବିଜୁବାବୁଙ୍କ ନାଁ ହଟାଇବାକୁ ନିଆଯାଇଥିବା ନିଷ୍ପତ୍ତି 4.5 କୋଟି ଓଡ଼ିଆଙ୍କୁ ଗଭୀର ଆଘାତ ଦେଇଛି। ବିଜୁବାବୁ ଓଡ଼ିଆ ଜାତିର ଅସ୍ମିତାର ପରିଚୟ କି ନୁହେଁ, ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ଲେଖାଶ୍ରୀ। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଯଦି କ୍ରୀଡ଼ା ପୁରସ୍କାର ନାଁ ବଦଳିଥାନ୍ତା, ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ବିରୋଧ କରିଥାନ୍ତେ। ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଜୁ ପଟ୍ଟନାୟକ ନାମ ପରିବର୍ତ୍ତନ କଥା ସିଏ ଜାଣିନାହାନ୍ତି, ତେବେ ଓଡ଼ିଶାରୁ ଅଧା ଅଞ୍ଚଳ ଆନ୍ଧ୍ର ଏବଂ ଅନ୍ୟ ରାଜ୍ୟ ନେଇଯିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିପାରିବେ ନାହିଁ।
ଗତକାଲିର ଏଇ ନିର୍ଣ୍ଣୟକୁ ଆଜି ସକାଳୁ ସକାଳୁ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଯେ ନାଁ ହଟାଯିବନି, ବିଜୁବାବୁଙ୍କ ନାଁ ଖେଳ ପୁରସ୍କାରରେ ରହିବ। ଏଥିରୁ ଜଣାପଡ଼ୁଛି ଯେ ସରକାର ନିଜେ କ'ଣ କରୁଛନ୍ତି ସରକାର ଜାଣିପାରୁନାହାନ୍ତି। ବୋଧେ ମୋହନ ବାବୁଙ୍କର ଆୟତ୍ତରେ ରାଜ୍ୟ ସରକାର ନାହାନ୍ତି। ଟିକେ ଭାରତୀୟ ଜନତା ପାର୍ଟି ତାର ଏଭଳି ଅପରିପକ୍ୱତା ଦେଖେଇକିରି ରାଜ୍ୟରେ ଲୋକହସା ନ ହୁଅନ୍ତୁ। କେତେବେଳେ କେଉଁ ନିଷ୍ପତ୍ତି ନେବେ ବୋଲି ଜଣେ କହିଦେଉଛନ୍ତି, ଆଉ ଜଣେ ବାହାରିକି କହୁଛନ୍ତି ଯେ ନାଇଁ, ସେ ନିଷ୍ପତ୍ତି ଆମେ ସେମିତି କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଇଏ ସ୍ପଷ୍ଟ ଭାବରେ ଗୋଟେ ଅପରିପକ୍ୱ ଏବଂ ଅନଭିଜ୍ଞ ସରକାରର ପରିଚୟ। କିନ୍ତୁ
ଯେ ବିଜୁବାବୁଙ୍କ ନାଁଟାକୁ କାଟିଦେବାଟା ଏଇଟା ଅସୁନ୍ଦର ଥିଲା। ଆଲୋଚନା କରିବାଟା ହିଁ ଦୁର୍ଭାଗ୍ୟ। ବିଜୁବାବୁଙ୍କ ନାଁ କାଟିବା ପାଇଁ ଆଲୋଚନା ଯୋଉ କରିବା ପାଇଁ ଏଇଟା ହେଉଛି ଦୁର୍ଭାଗ୍ୟ। ସରକାର ଭୟ କରିବେ। ସରକାର ଗୋଟେ ଜିନିଷ ହେଉଛି, ତାଙ୍କର ସରକାର ଯୋଉ ନିଷ୍ପତ୍ତି ନେଇଥିଲେ ସମ୍ପୂର୍ଣ୍ଣ ଭୁଲ ନିଷ୍ପତ୍ତି ନେଇଥିଲେ ଏବଂ ଆଜି ତାକୁ ଉଡ୍ର ଛେପ ଫିଙ୍ଗିଥିଲେ, ତାକୁ ଢୋକିଲେ, ସେଥିପାଇଁ ଧନ୍ୟବାଦ।
ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ନେଇ ଗତକାଲି ବିଜ୍ଞପ୍ତି ପ୍ରକାଶ ପରେ ଚାରିଆଡ଼ୁ ଏହାକୁ ବିରୋଧ କରାଯାଇଥିଲା। Bureau report, Kalinga TV.